ହିନ୍ଦି ଚଳଚ୍ଚିତ୍ର ଜଗତର ବରିଷ୍ଠ ତଥା ଲୋକପ୍ରିୟ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ ଖାଲି ବଲିଉଡରେ ନୁହେଁ, ବରଂ ଦେଶବ୍ୟାପୀ ରହିଥିବା ତାଙ୍କର ଅସଂଖ୍ୟ ପ୍ରଶଂସକଙ୍କ ମଧ୍ୟରେ ବି ଶୋକର ଛାୟା ଖେଳାଇ ଦେଇଛି। ଅନେକ ଦିନ ହେବ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ତାଙ୍କର ଚିକିତ୍ସା ଚାଲିଥିଲା। ଏଇ କିଛିଦିନ ତଳେ ସେ ହସ୍ପିଟାଲରୁ ଘରକୁ ଫେରିଥିଲେ। କିନ୍ତୁ ଶେଷରେ 89 ବର୍ଷ ବୟସରେ ନିଜ ମୁମ୍ବାଇ ସ୍ଥିତ ବାସଭବନରେ ବଲିଉଡର ହି-ମ୍ୟାନ ଭାବେ ପରିଚିତ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଯାଇଛି। ତାଙ୍କର ଦେହାନ୍ତ ଖବର ପ୍ରଚାରିତ ହେବା ପରେ ବଲିଉଡର ବହୁ ଚଳଚ୍ଚିତ୍ର ତାରକା ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଧର୍ମେନ୍ଦ୍ରଙ୍କ ଅନ୍ତିମ ଦର୍ଶନ କରିଥିଲେ। ନିଜ ଅଭିନୟ ବା ବୃତ୍ତିଗତ ଜୀବନରେ ସଫଳତାର ଶିଖର ଛୁଇଁଥିଲେ ଧର୍ମେନ୍ଦ୍ର। କହିବାକୁ ଗଲେ ସେ ହିନ୍ଦୀ ସିନେ ଜଗତର ସବୁଠାରୁ ସମ୍ମାନିତ ଏବଂ ଲୋକପ୍ରିୟ ତାରକାମାନଙ୍କ ମଧ୍ୟରୁ ଜଣେ ଥିଲେ। ଦୀର୍ଘ 7 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କର କ୍ୟାରିୟରରେ ଧର୍ମେନ୍ଦ୍ର 300ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ, ଯେଉଁଥିରେ ରହିଛି ସୋଲେ, ଚୁପକେ ଚୁପକେ, ସୀତା ଔର ଗୀତା ଏବଂ ଧରମବୀର ଭଳି ଆହୁରି ଅନେକ ସୁପରହିଟ୍ ଫିଲ୍ମ। ତାଙ୍କ ଅଭିନୀତ ଚଳଚ୍ଚିତ୍ରର ସଂଳାପଗୁଡ଼ିକ ଏବେ ବି ଲୋକମୁଖରେ ବହୁଳ ଭାବରେ ପ୍ରଚଳିତ, ଯେଉଁଥିରେ ରହିଛି ସୋଲେ ଫିଲ୍ମର ଲୋକପ୍ରିୟ ସଂଳାପ, "ବସନ୍ତୀ, ଇନ୍ କୁତ୍ତୋं କେ ସାମନେ ମତ ନାଚନା।" ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 89 ବର୍ଷ ବୟସରେ ମଧ୍ୟ ସେ ବଲିଉଡରେ ସକ୍ରିୟ ଥିଲେ। ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ଅଭିନୟ ପ୍ରତି ଧର୍ମେନ୍ଦ୍ରଙ୍କର ରହିଥିଲା ପ୍ରବଳ ଝୁଙ୍କ। 2023ରେ ରିଲିଜ୍ ହୋଇଥିବା ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀରେ ବି ଦେଖିବାକୁ ମିଳିଥିଲା ଧର୍ମେନ୍ଦ୍ରଙ୍କ ଅଭିନୟ। ଏହି ଫିଲ୍ମରେ ବର୍ଷିୟାନ ଅଭିନେତ୍ରୀ ସବାନା ଆଜମିଙ୍କ ସହ ଧର୍ମେନ୍ଦ୍ରଙ୍କ ଯୋଡ଼ିକୁ ଲୋକେ ଖୁବ୍ ପସନ୍ଦ କରିଥିଲେ। ଏଥିରେ ସବାନାଙ୍କ ସହ ଧର୍ମେନ୍ଦ୍ରଙ୍କ ରୋମାଣ୍ଟିକ୍ ଅନ୍ଦାଜ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ଏହାପରେ 2024ରେ ରୋମାଣ୍ଟିକ୍ କମେଡି ମୁଭି ତେରି ବାତୋ ମେଁ ଐସା ଉଲଝା ଜିଆରେ ମଧ୍ୟ ନଜର ଆସିଥିଲେ ଧର୍ମେନ୍ଦ୍ର। ଏଥିରେ ବରିଷ୍ଠ ଅଭିନେତ୍ରୀ ଡିମ୍ପଲ କପାଡ଼ିଆ ଓ ଧର୍ମେନ୍ଦ୍ରଙ୍କ ଯୋଡ଼ି ଅଭିନୟ ଦ୍ୱାରା ଦର୍ଶକଙ୍କୁ ମୋହିତ କରିଥିଲେ। ଖାଲି ସେତିକି ନୁହେଁ, ଆସନ୍ତା ମାସରେ ମଧ୍ୟ ଧର୍ମେନ୍ଦ୍ରଙ୍କ ଅଭିନୀତ ଏକ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ରହିଛି ଇକ୍କିସ୍। ଏହି ଫିଲ୍ମଟି ଭାରତର ସର୍ବକନିଷ୍ଠ ପରମବୀର ଚକ୍ର ସମ୍ମାନପ୍ରାପ୍ତ ସେକେଣ୍ଡ ଲେଫ୍ଟନାଣ୍ଟ ଅରୁଣ କ୍ଷେତ୍ରପାଲଙ୍କ ଅବିସ୍ମରଣୀୟ କାହାଣୀ ଉପରେ ଆଧାରିତ। ଶ୍ରୀରାମ ରାଘବନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଧର୍ମେନ୍ଦ୍ରଙ୍କ ସହିତ ଅଗସ୍ତ୍ୟ ନନ୍ଦା ଏବଂ ଜୟଦୀପ ଅହଲାୱତ ପ୍ରମୁଖ ଭୂମିକାରେ ଅଛନ୍ତି। ଆସନ୍ତା ଡିସେମ୍ବର 25 ତାରିଖରେ ଇକ୍କିସ୍ ଦେଶବ୍ୟାପୀ ମୁକ୍ତିଲାଭ କରିବାକୁ ଯାଉଛି। କିନ୍ତୁ ଭାଗ୍ୟର କି ବିଡ଼ମ୍ବନା ଦେଖନ୍ତୁ, ନିଜେ ଅଭିନୟ କରିଥିବା ଶେଷ ଫିଲ୍ମ ଦେଖିବାକୁ ବି ଧର୍ମେନ୍ଦ୍ର ଆଜି ଏ ଦୁନିଆରେ ନାହାନ୍ତି। ଫିଲ୍ମଟି ରିଲିଜ୍ ହେବାର ମାସକ ଆଗରୁ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି ମହାନ ଅଭିନେତା ଧର୍ମେନ୍ଦ୍ର। Bureau report, Argus digital.